ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2025-26 ଋତୁରେ କେଉଁ ଯାତ୍ରା ଅନୁଷ୍ଠାନର ବାର୍ଷିକ ଆୟ କେତେ ଟଙ୍କା। ଅପେରା ଅଶୋକ ସମ୍ରାଟ ତାର ବାର୍ଷିକ 3.5 କୋଟିରୁ ଉର୍ଦ୍ଧ୍ୱ ଆୟ। ଗଣନାଟ୍ୟ ତାର ବାର୍ଷିକ ଆୟ 4 କୋଟିରୁ ଉର୍ଦ୍ଧ୍ୱ। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ବାର୍ଷିକ ଆୟ 4.5 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ଦୁର୍ଗା ମନ୍ଦିର ତାର ବାର୍ଷିକ ଆୟ 5.5 କୋଟିରୁ ଉର୍ଦ୍ଧ୍ୱ। ପାର୍ବତୀ ଗଣନାଟ୍ୟ ତାର ବାର୍ଷିକ 5 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ଯାଜ୍ଞସେନୀ ଆୟ 6.5 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ଓଙ୍କାର ତାର ବାର୍ଷିକ ଆୟ 5.5 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ନାଟ୍ୟ ମଣ୍ଡପ ତାର ବାର୍ଷିକ 5.5 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ରାଜନନ୍ଦିନୀ ତାର ବାର୍ଷିକ ଆୟ 6 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ଗ୍ରାଣ୍ଡ ମହଲ ତାର ବାର୍ଷିକ ଆୟ 6.4 କୋଟିରୁ ଉର୍ଦ୍ଧ୍ୱ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ତାର ବାର୍ଷିକ ଆୟ 6.5 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ରାଜ ଦରବାର ତାର ବାର୍ଷିକ ଆୟ 6.5 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ଧଉଳି ତାର ବାର୍ଷିକ 7.4 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ଇନ୍ଦ୍ରଭୁବନ ତାର ବାର୍ଷିକ ଆୟ 7.4 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ସ୍ୱପ୍ନମହଲ ତାର ବାର୍ଷିକ ଆୟ 7.5 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ବିଶ୍ୱ ଦରବାର ତାର ବାର୍ଷିକ ଆୟ 7.5 କୋଟିରୁ ଉର୍ଦ୍ଧ୍ୱ। କଳିଙ୍ଗ ଗଣନାଟ୍ୟ ତାର ବାର୍ଷିକ 8.4 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ସ୍ୱର୍ଣ୍ଣମହଲ ତାର ବାର୍ଷିକ ଆୟ 8.5 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ରଙ୍ଗମହଲ ତାର ବାର୍ଷିକ ଆୟ 8.5 କୋଟିରୁ ଉର୍ଦ୍ଧ୍ୱ। ଶିବାନୀ ଗଣନାଟ୍ୟ ତାର ବାର୍ଷିକ 8.5 କୋଟିରୁ ଉର୍ଦ୍ଧ୍ୱ। ଅପେରା ସୂର୍ଯ୍ୟ ମନ୍ଦିର ତାର ବାର୍ଷିକ ଆୟ 9.5 କୋଟିରୁ ଉର୍ଦ୍ଧ୍ୱ। ତୁଳସୀ ଗଣନାଟ୍ୟ ତାର ବାର୍ଷିକ ଆୟ 10 କୋଟିରୁ ଉର୍ଦ୍ଧ୍ୱ। ଅପେରା ଶ୍ରୀମନ୍ଦିର ତାର ବାର୍ଷିକ ଆୟ 10 କୋଟିରୁ ଉର୍ଦ୍ଧ୍ୱ। କୋଣାର୍କ ଗଣନାଟ୍ୟ ତାର ବାର୍ଷିକ ଆୟ 10 କୋଟିରୁ ଉର୍ଦ୍ଧ୍ୱ। ଯାତ୍ରା ସିଂହବାହିନୀ ତାର 13 କୋଟିରୁ ଉର୍ଦ୍ଧ୍ୱ। ଏହିପରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଭଲରେ ଥିବେ। ଜୟ ଜଗନ୍ନାଥ।